ଲୋକମାନେ ଦାଣ୍ଡିଆଟା ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ବନେଇ ସାରିଲେଣି। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ।
ଦାଣ୍ଡିଆ ସେଲିବ୍ରେସନକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗିଲା, ମାଗଣାରେ ଦାଣ୍ଡିଆ ସେଲିବ୍ରେସନଟା ହେଲା ଆଉ ମଜା ବି ଲାଗିଲା। ତ ଧନ୍ୟବାଦ ଜଣେଇବି ଆମର ଅନିଲ ଏବଂ ଶତାବ୍ଦୀକୁ, PSA media ଯାହାଙ୍କର ଆୟୋଜିତ ହେଇଥିଲା। ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ମାନେ ସମସ୍ତେ ଝୁମେଇଲେ, ଆପଣ ବି ଝୁମେଇଲେ ସମସ୍ତଙ୍କୁ ଆଜି।
ନା, ମୁଁ ବେଶୀ ଝୁମିଲି, କମ୍ ଝୁମେଇଲି।
କିନ୍ତୁ ଅନ୍ୟମାନଙ୍କୁ ବହୁତ।
କାହିଁକିନା ଆମର ସୁଚରିତା ଆଉ ଏଲିନା ଥିଲେ, ଦୁଇ ଜଣ ବ୍ୟୁଟିଫୁଲ୍ ଲେଡ଼ି, ତ ମଜା ଲାଗିଲା ଗୋଟେ।
ସମସ୍ତେ ଚାହିଁଥିଲେ କେବେ ବଣ୍ଟି ଆସିବେ, ଉତ୍କଣ୍ଠାର ଫଳ ଆଜି ମିଳିଲା।
ନା, କେହି ଯାଇନଥିଲେ, ମୁଁ ତ କାହିଁ ଜାଣି। ନାଇଁ, ଲୋକଙ୍କର ଭଲ ପାଇବା। ଆଉ ମୋତେ ଗୋଟେ ଆପଣମାନେ ଦେଖୁଥିବେ ମୁଁ ସାର୍ଟ ପିନ୍ଧିକି ଆଇଛି। ମୋତେ ଫାଷ୍ଟ ମୁଁ ଆସିକି ପଚାରିଲି ଯେ ମୋତେ ଆପଣମାନେ ଆକ୍ସେପ୍ଟ କରିବେ ତ, କାହିଁକିନା ମୁଁ କୁର୍ତ୍ତା ପିନ୍ଧିନି, ଯେହେତୁ ଗୋଟେ ଦାଣ୍ଡିଆ ମାନେ କୁର୍ତ୍ତାଟା କମ୍ପଲସରି। ଯାହା ହଉ ସେମାନେ ମୋତେ ଆକ୍ସେପ୍ଟ କଲେ, ଖୁସି ଲାଗିଲା।
ଆପଣ ନିଜର ଆପଣ ନଚିଲେ, ନିଜେ ନାଚିବାକୁ ଇଚ୍ଛା ନଥିଲା?
ନାଚିଲି ବା, ଏଇ ଝାଳ ଗୁଡ଼ା ସବୁ ସେଇଠୁ ହିଁ ବାହାରିଛି।
ନା, ବାହାରକୁ ଆସି ସମସ୍ତେ ଟିକେ ନାଚିଥାନ୍ତେ।
ବାହାରକୁ ଆସିଥିଲି ଯେ, କିନ୍ତୁ ମନା କଲେ, ତ ସେଇଥିପାଇଁ ମୁଁ ପଳେଇଲି। ନହେଲେ ମୁଁ ଗୀତ ବାଜିଲେ ମୁଁ ଡେଇଁଦେବା ଲୋକ।
ଆଜି ସପ୍ତମୀ, ଏଣେ ଦୁର୍ଗା ପୂଜା ପାଉଛନ୍ତି, ଏଣେ ଏଠି ଏ ଦାଣ୍ଡିଆ ନାଚ। କେମିତି କ'ଣ ଆପଣ ଦେଖୁଛନ୍ତି?
ଭଲ ଲାଗୁଛି, ଭଲ ଖୁସି ଲାଗୁଛି, ମଜା ବି ଲାଗୁଛି। ଆଉ ବହୁତ ଆହୁରି ଖୁସି ଲାଗୁଛି ଯେ ଲୋକମାନେ ଦାଣ୍ଡିଆଟା ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ବନେଇ ସାରିଲେଣି। ଆଉ ବହୁତ ମାତ୍ରାରେ ଓଡ଼ିଶାର ଆମର ଭୁବନେଶ୍ୱରରେ ଗୁଡ଼ାଏ ଜାଗାରେ ପ୍ରତି ଜିଲ୍ଲାରେ ଦାଣ୍ଡିଆ ସେଲିବ୍ରେସନ୍ ହେଉଛି, ବହୁତ ଭଲ କଥା।
ସେଟା କ'ଣ ୟୁନିକନେସ୍ ରହିଲା ଆପଣମାନଙ୍କ ପାଇଁ? ଆପଣ ବହୁ ଜାଗା ଯାଇଛନ୍ତି, ଆଜିର ଏ ଜାଗାଟା?
ମୁଁ ଆକ୍ଚୁଆଲି ଦାଣ୍ଡିଆ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଦାଣ୍ଡିଆ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମଜା ଲାଗିଲା, ଯେହେତୁ ସାମ୍ନାରେ ଅଡ଼ିଏନ୍ସ ଆଉ ତୁମେ ଷ୍ଟେଜ୍ରେ ଠିଆ ହେଇଥିବ, ଡାଇରେକ୍ଟ ଲାଇଭ୍ କଥା ହେଉଥିବ, ତାଳି ମିଳିବ ନହେଲେ ଗାଳି ମିଳିବ, ତ ସେମିତି କିଛି ମିଳିନି, ବହୁତ ଭଲ ପାଇବା ମିଳିଲା, ଖୁସି ଲାଗିଲା।
ଶତାବ୍ଦୀ ଏବଂ ଅନିଲ ଭାଇଙ୍କୁ କ'ଣ କହିବେ?
ଧନ୍ୟବାଦ ଜଣେଇବି, ଯାହା ହଉ ମୋତେ ଡାକିଲେ, ଆର ବର୍ଷ ବି ଡାକ।
ଭାଇ, ବହୁତ ସାରା ଲୋକ ଅନେଇଛନ୍ତି, ଆପଣ ସେ ଗୁଆ ଘିଅ ପଦେ ଖାଲି ପ୍ଲିଜ୍।
କ'ଣ କହିବି?
ଗୁଆ ଘିଅ ପଦେ।
ଗୀତଟା?
ହଁ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଏଇଆ ଥିଲା।
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆକୁ କ'ଣ ଗୋଟେ ମେସେଜ ଦେବେ ଦଶହରାର?
ଦଶହରା ସମସ୍ତଙ୍କୁ ଏହା ହିଁ କହିବି ଯେ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏବେ ତ ଆମର ପୂଜା ପାର୍ବଣର ଆରମ୍ଭ ହେଇଗଲା, ତ ଏବେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆମର ପୂଜା ଅଛି, ଆମର ପର୍ବ ଅଛି, ତେଣୁ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ରୂପେଲି ପରଦାରେ ପୁଣି ଆମେ ବଣ୍ଟି ଭାଇଙ୍କୁ ଦେଖିବୁ?
ପୁଣି ଏବେ ଗୋଟେ ଆସୁଛି, ସୁହାଗରାଜ ଆସୁଛି, ଏଇ ଡିସେମ୍ବରରେ ରିଲିଜ୍ ହେବାର ପ୍ଲାନ୍ ଅଛି। ହଁ, ଗୋଟେ ଅଲଗା ଚରିତ୍ରରେ ଆସୁଛି, ନିହାତି ଲୋକଙ୍କୁ ଭଲ ଲାଗିବ।